ତିର୍ତ୍ତୋଲ ଥାନାରେ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଥିବା ଅନିରୁଦ୍ଧ ନାୟକଙ୍କ ଦବଙ୍ଗଗିରି। ନିଜକୁ ସିଂଘମ ଭାବେ ପରିଚୟ ଦେଉଥିବା ଥାନା ବାବୁଙ୍କ ନାଁରେ ହୋଇଛି ମରଣାତ୍ମକ ଆକ୍ରମଣ କରୁଥିବା ଭଳି ସଙ୍ଗୀନ ଅଭିଯୋଗ, ଯାହାକୁ ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛି ଅନିରୁଦ୍ଧ ନାୟକଙ୍କ କ୍ରୋଧର ଶିକାର ହୋଇଥିବା ତିର୍ତ୍ତୋଲ ବ୍ଲକ କୃଷ୍ଣାନନ୍ଦପୁର ପଞ୍ଚାୟତ ନୂଆଗାଁ ଗ୍ରାମର ରଶ୍ମିକାନ୍ତ ସାହୁ। ସୂଚନା ଅନୁଯାୟୀ, 1/6/2021ରେ ଏକ ଜମିବାଡ଼ି ସଂକ୍ରାନ୍ତୀୟ ଅସୁବିଧାକୁ ନେଇ ନିକଟରେ ଥିବା କୃଷ୍ଣାନନ୍ଦପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। ଉକ୍ତ ଫାଣ୍ଡିରୁ କିଛି ନ୍ୟାୟ ନ ମିଳିବାରୁ ତିର୍ତ୍ତୋଲ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତିର୍ତ୍ତୋଲ ଥାନାରେ ମଧ୍ୟ ନ୍ୟାୟ ମିଳିଲାନି, ଯାହାକୁ ନେଇ କେସ୍ ନେଇଥିବା ଅନିରୁଦ୍ଧ ନାୟକଙ୍କୁ ପଚାରିବାରୁ ନ୍ୟାୟ ବଦଳରେ ମିଳିଥିଲା ନିର୍ଦ୍ଧୁମ ମାଡ଼। ପୋଲିସର ଏଭଳି ଦବଙ୍ଗଗିରି ତିର୍ତ୍ତୋଲ ଅଞ୍ଚଳରେ ହେଉଥିବା ଅଭିଯୋଗ ଆସୁଛି। ତେବେ ଏହି ଆକ୍ରମଣ ପରେ ରାତାରାତି ତରବରିଆ ଭାବେ ଦବଙ୍ଗ ବାବୁଙ୍କୁ ଜଗତସିଂହପୁର ହେଡକ୍ୱାର୍ଟରକୁ ବଦଳି କରିଦେଇଥିବା ଜଣାପଡ଼ିଛି। ତିର୍ତ୍ତୋଲ ଥାନା ଏଏସ୍ଆଇ ଅନିରୁଦ୍ଧ ନାୟକଙ୍କୁ ଚାକିରିରୁ ବହିଷ୍କାର ଦାବିରେ ଆକ୍ରମଣ ଶିକାର ହୋଇଥିବା ରଶ୍ମିକାନ୍ତ ସାହୁ ଏବଂ ତିର୍ତ୍ତୋଲ ଯୁବ କଂଗ୍ରେସ ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଲିଖିତ ଦାବିପତ୍ର ଦିଆଯାଇଛି। ଯଦି ଏସ୍ପିଙ୍କ ତରଫରୁ ତାଙ୍କୁ ଚାକିରିରୁ ବରଖାସ୍ତ ନ କରାଯାଏ, ତେବେ ତିର୍ତ୍ତୋଲ ବ୍ଲକ ଯୁବ କଂଗ୍ରେସ ପକ୍ଷରୁ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନ କରିବ ବୋଲି ଯୁବ କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ନିଜକୁ ସିଂଘମ ଭାବୁଥିବା ଥାନା ବାବୁଙ୍କର ଏ ହେଉଛି ପୁରୁଣା ରୋଗ। ଗତବର୍ଷ କରୋନା ମହାମାରୀରେ ତିର୍ତ୍ତୋଲ ଥାନା ଅଧୀନରେ ଥିବା କୃଷ୍ଣାନନ୍ଦପୁର ଫାଣ୍ଡି ଦାୟିତ୍ୱରେ ଥିଲେ। ଫାଣ୍ଡି ଅଧିକାରୀ ଥିବାବେଳେ ସେଠାକାର ଲୋକମାନେ ତାଙ୍କର ଆକ୍ରୋଶର ଶିକାର ହୋଇଥିଲେ, ଯେଉଁଥିପାଇଁ ବାବୁଙ୍କୁ ଆକ୍ରମଣ ସହ ଗାଡ଼ିକୁ ମଧ୍ୟ ପୋଡ଼ି ଦେଇଥିଲେ।
ରଶ୍ମିକାନ୍ତ ସାହୁ, ନୂଆଗାଁ କୃଷ୍ଣାନନ୍ଦପୁର। ଏକ ଜମିବାଡ଼ି ସଂକ୍ରାନ୍ତୀୟ ଘଟଣାକୁ ନେଇ ମୁଁ ଲିଖିତ ଅଭିଯୋଗ କରିଥିଲି କୃଷ୍ଣାନନ୍ଦପୁର ଫାଣ୍ଡିରେ। ସେଠୁ ନ୍ୟାୟ ନ ମିଳିଲା ପରେ ମୁଁ ତିର୍ତ୍ତୋଲ ଥାନାରେ ନ୍ୟାୟ ପାଇଁ ଅଭିଯୋଗ କରିଥିଲି, କିନ୍ତୁ ନ୍ୟାୟ ମିଳିଲା ନାହିଁ। ନ୍ୟାୟ ନ ମିଳିବା ପରିବର୍ତ୍ତେ ମୋତେ ଓଲଟା ଆକ୍ରମଣ କରାଗଲା। ନିଜକୁ ସିଂଘାମ କହୁଥିବା ଅନିରୁଦ୍ଧ ବାବୁ ମୋତେ ଗୋରଗସ ପିଟିଲେ। ମୋର ପିଚା ଫିଚା ପୁରା ଫଟେଇ ଦେଇଛନ୍ତି ଆଜ୍ଞା। ମୋତେ ପ୍ରବଳ ବାଡ଼େଇଛନ୍ତି। ବାଡ଼େଇ ସାରିଲା ପରେ କିଛି ନ ହେଇଛି ବୋଲି ମୋତେ ଠାରୁ ଲିଖିତ ନାମା ରଖିଛନ୍ତି। ତା ସହିତ ସାଧା କାଗଜରେ ମୋ ଠାରୁ ଆଜ୍ଞା ସ୍ୱାକ୍ଷର କରି ରଖିଛନ୍ତି। ମୋ ପାଟିରେ କପଡ଼ା ପୂରେଇ ମୋତେ ଆଜ୍ଞା ବାଡ଼େଇଛନ୍ତି। ପାଣି ମାଗିବାରୁ ମୋତେ କହିଲେ, ଗଟରରେ ପାଣି ଅଛି, ଯା ପିଇବୁ। ମୋତେ ଏଇଭଳି ଆଜ୍ଞା ମର୍ମାନ୍ତକ ଆକ୍ରମଣ କରିଛନ୍ତି ଏବଂ ଧମକ ଦେଇଛନ୍ତି, ଯଦି ତୁ ଆକୁ ନେଇକି ମିଡ଼ିଆ କିମ୍ବା ଉପରିସ୍ଥ ଅଫିସର କତିକି ଯାଉ, ତେବେ ତୋ ଲାଇଫକୁ ସ୍ପଏଲ୍ କରିଦେବି, ତତେ ଫଲ୍ସ ଏଫଆଇଆର୍ କେସ୍ରେ ତତେ କୋର୍ଟ ଫରୱାର୍ଡ଼ କରିବି। ଏଇଭଳି ମୋତେ ତାଗିଦ କରିଛନ୍ତି।
ବେଦଦ୍ୟୁତି ପୃଷ୍ଟି, ଯୁବ କଂଗ୍ରେସ ସଭାପତି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ। ଦେଖନ୍ତୁ, ଯେଉଁଭଳି ଭାବରେ ଗତ 12 ତାରିଖ ଦିନ କୃଷ୍ଣାନନ୍ଦପୁର ଗ୍ରାମ ପଞ୍ଚାୟତର ବିନ୍ଧା ଗାଁର ଗୋଟେ ପିଲା, ଯାହାର ଗୋଟେ ଭଉଣୀ ଏବଂ ବିଧବା ମାଆକୁ ନେଇକି ତାର ପରିବାର, ସାଧାରଣ ଲୋକ ନ୍ୟାୟ ପାଇଁ କି ଥାନାକୁ ଫାଣ୍ଡିକୁ ଯାଆନ୍ତି, ସାଧାରଣ ଲୋକ କିପରି ଭାବରେ ନ୍ୟାୟ ପାଇବେ? କିନ୍ତୁ ପୋଲିସର ବର୍ବରତା, ଗତ 12 ତାରିଖ ଦିନ ସବ୍ ଇନ୍ସପେକ୍ଟର ଅନିରୁଦ୍ଧ ନାୟକ ଯେଉଁଭଳି ଭାବରେ ତାକୁ ଆକ୍ରମଣ କଲେ ଏବଂ ଏପରି ମରଣାନ୍ତକ ଆକ୍ରମଣ, ଯାହା ମୁଁ ଅନୁଭବ କରୁଛି ଯେ ତାର ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡ଼ିଲା ଭଳି ଆକ୍ରମଣ। ଏହି ସଂସ୍କୃତି ସମ୍ପନ୍ନ ଜିଲ୍ଲାରେ ଏମିତି ବର୍ବରତା ଦେଖାଯାଇ ନାହିଁ। ଯେଉଁ କଥା ଆମେ ଜାଣିଛେ, କୋରାପୁଟ ମାଲକାନଗିରିରେ, କନ୍ଧମାଳ ଜିଲ୍ଲାରେ ହେଉଥିଲା, ଆମେ ଗଣମାଧ୍ୟମ ଜରିଆରେ ଦେଖିବାକୁ ପାଉଥିଲୁ। ଆମ ଜିଲ୍ଲାରେ ଏପରି ଘଟଣା ଘଟିଲା, ଯାହାକୁ ଯେତେ ଭାବରେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। ଆଜି ଆମେମାନେ ସମସ୍ତେ ଏସ୍ପିଙ୍କୁ ଆସି ଦାବିପତ୍ର ଦେଇଛୁ। ଆଶା ପୋଷଣ କରୁଛୁ ଏସ୍ପି ମହୋଦୟ ଏ ଦାବିକୁ ଗୁରୁତ୍ୱର ସହକାରେ ନେବେ ଏବଂ ସବ୍ ଇନ୍ସପେକ୍ଟର ଅନିରୁଦ୍ଧ ନାୟକଙ୍କୁ ତୁରନ୍ତ ବରଖାସ୍ତ କରିବେ ଚାକିରିରୁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ନଚେତ୍ ସାଧାରଣ ଲୋକଙ୍କ ହକ୍ ଏବଂ ଅଧିକାର ପାଇଁ ଆମେମାନେ କେବେ ଚୁପ୍ ବସିବୁ ନାହିଁ। ଏ କଥାକୁ ନେଇ ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଏବଂ ଜୋରଦାର ଆନ୍ଦୋଳନ କରିବ।
ତିର୍ତ୍ତୋଲରୁ ସରୋଜିତ ପଢ଼ିଆରୀଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ।